ଶ୍ରୀମନ୍ଦିର ଭିଡ଼ ପାଇଁ ହରଡ଼ ଘଣାରେ ସରକାର, ବନ୍ଦ ହୋଇପାରେ ଚାରିଦ୍ୱାର ପ୍ରବେଶ। ଅନଲାଇନ ସ୍ଲଟ ବୁକିଂ ସାଂଘାତିକ ଷଡ଼ଯନ୍ତ୍ର, ତାତିଲେ ଭକ୍ତ। ରଥ ପରେ ଲାଗୁ ହୋଇପାରେ ନୂଆ ବ୍ୟବସ୍ଥା, ଦୁଇରେ ପ୍ରବେଶ, ଦୁଇରେ ପ୍ରସ୍ଥାନ। ଖୋଲିଦେଲେ ଶ୍ରୀମନ୍ଦିର ଚାରିଦ୍ୱାର, ଭିଡ଼ ସମ୍ଭାଳିବାକୁ କାମ ଦେଉନି ସରକାରଙ୍କର କଳ। ପୁଣି ଚାଲିପାରେ ପୁରୁଣା ବ୍ୟବସ୍ଥା। ରଥଯାତ୍ରା ପରେ କେବଳ ଦୁଇ ଦ୍ୱାର ଦେଇ ଭକ୍ତ ଯିବେ, ଦୁଇ ଦ୍ୱାର ଦେଇ ଫେରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଚାରି ଦ୍ୱାର ଖୋଲିବା ପରେ ଯେଉଁଭଳି ଭାବରେ ଅସମ୍ଭାଳ ଭିଡ଼ ହୋଇଥିଲା, ତାକୁ ଦେଖି ଏଭଳି କିଛି ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି। ନୂଆ ସରକାର ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଚାରି ଦ୍ୱାର ଖୋଲିଛନ୍ତି ସତ, ହେଲେ ଆଗ ଅପେକ୍ଷା ଅବସ୍ଥା ଖରାପ ହୋଇଛି। ସ୍ଥିତିରେ ସୁଧାର ଆସୁନଥିବାରୁ ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ତେବେ ଏହା ସରକାରଙ୍କର ତରବରିଆ ନିଷ୍ପତ୍ତି ବୋଲି ବୁଦ୍ଧିଜୀବୀ କହୁଛନ୍ତି। ଆଉ ଉଚିତ ବନ୍ଦୋବସ୍ତ ନ କରି ଭକ୍ତଙ୍କ ଜୀବନ ବିପଦରେ ପକାଉଛନ୍ତି ସରକାର ବୋଲି ଚର୍ଚ୍ଚା ହେଉଛି। ଆଉ ନୂଆ ସରକାର ଚାରିଦ୍ୱାର ଫିଟାକୁ ନେଇ ହରଡ଼ ଘଣାରେ ପଡ଼ିଛନ୍ତି। ରଥଯାତ୍ରାରେ ମଧ୍ୟ ମନ୍ଦିର ଭିତର ଓ ବାହାର ଭିଡ଼ କିପରି ନିୟନ୍ତ୍ରଣ ହେବ, ତାର ସ୍ପଷ୍ଟ ଚିତ୍ର ଆସିନି। କିନ୍ତୁ ମନ୍ଦିରରେ ଭିଆଇପିଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ରଥ ପରେ ପୂର୍ବ ପରି ଠାକୁର ଦର୍ଶନ ସମୟରେ ଭିଡ଼ ହେବ ବୋଲି ଅନୁମାନ କରାଯାଉଥିବାରୁ ସରକାର ବାହାନା ଦେଖି ଦୁଇ ଦ୍ୱାର ଦେଇ ପ୍ରବେଶ ଓ ଦୁଇ ଦ୍ୱାର ପ୍ରସ୍ଥାନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଚାରି ଦ୍ୱାର ଖୋଲିବା ପରେ ଭକ୍ତଙ୍କ ଦୁଃଖ ଓ ଭିଡ଼ ଦେଖି ଶ୍ରୀମନ୍ଦିରରେ ଅନଲାଇନ୍ ସ୍ଲଟ୍ ମାଧ୍ୟମରେ ଭକ୍ତ ଦର୍ଶନ କଲେ ଭିଡ଼ କମିବ ବୋଲି ଗଜପତି ମହାରାଜ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। କିନ୍ତୁ ଏହାକୁ ନେଇ ମଧ୍ୟ ବିବାଦ ଉପୁଜିଛି। ଆଉ ଏହା ତିନି ଦ୍ୱାର ବନ୍ଦ ଠାରୁ ଭକ୍ତଙ୍କ ପାଇଁ ବଡ଼ ଷଡ଼ଯନ୍ତ୍ର ଓ ଅନ୍ୟାୟ ହେବ ବୋଲି ଭକ୍ତ ଓ ସେବାୟତ କହୁଛନ୍ତି। ତେବେ ଭକ୍ତ କହିଛନ୍ତି ଯେ ଏହି ଅନଲାଇନ୍ ବ୍ୟବସ୍ଥା ଶ୍ରୀମନ୍ଦିରରେ ହୋଇପାରିବ ନାହିଁ। ଏହା ଲାଗୁ ହେଲେ ଭକ୍ତଙ୍କ ସମସ୍ୟା ଆହୁରି ବଢ଼ିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ଥିବାରୁ ନୀତି ବିଳମ୍ବ ହେଲେ ଅନଲାଇନରେ ବୁକିଂ କରିଥିବା ବ୍ୟକ୍ତିଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ। ଦୂରରୁ ଆସିଥିବା ଭକ୍ତ ମହାପ୍ରଭୁଙ୍କ ଦର୍ଶନ ନ ପାଇ ନିରାଶ ହୋଇ ଫେରିବେ। ଏହା ସହ ଭକ୍ତମାନେ ଅନଲାଇନରେ ବୁକିଂ କରିଥିବେ ଏବଂ ଯଦି ଧାର୍ଯ୍ୟ ସମୟରେ ଆସି ନ ପାରିଲେ ମହାପ୍ରଭୁଙ୍କ ଦର୍ଶନ ପାଇବେ ନାହିଁ ବୋଲି କହିଛନ୍ତି। ତେବେ ସେବାୟତମାନେ କହିଛନ୍ତି, ଶ୍ରୀମନ୍ଦିରର ଭିତରେ ଭିଡ଼ ନିୟନ୍ତ୍ରଣ କରିବାକୁ ହେଲେ ମହାପ୍ରଭୁଙ୍କ ଦର୍ଶନ ବେଳେ ଲାଇନ ବ୍ୟବସ୍ଥା ସହ ଭକ୍ତ ନ ଠିଆ ହେବା ଦରକାର। ଆଉ ଲାଇନ କ୍ରମାଗତ ଚାଲୁ ରହିଲେ ଶ୍ରୀମନ୍ଦିରରେ ଭିଡ଼ ହେବ ନାହିଁ ଓ ଭକ୍ତମାନେ ଭଲରେ ଦର୍ଶନ ପାଇବେ। ତେବେ ସରକାର କ'ଣ କରିବେ, ତାକୁ ନେଇ ଅକଲ ଗୁଡୁମରେ ପଡ଼ିଥିବା କୁହାଯାଉଛି। ଆଉ ଦେଖାଯାଉ ରଥ ପରେ ଚାରିଦ୍ୱାର ନେଇ ଦର୍ଶନ ହେଉଛି କି ନାହିଁ, ଆଉ ବିଜେପି ସରକାର ଭିତରେ ଭିଡ଼ କମାଇବାରେ ସକ୍ଷମ ହେଉଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।